माता जी का दर्शन करने के लिए, हम नौ कन्या के लिए दर्शन करने के लिए, उनको खाना देने के लिए, सबको मतलब पैर और छूने के लिए, माता जी का आशीर्वाद लेने के लिए आए हैं। विश्वास है, पूरा विश्वास है। हाँ।
आप पहले आ चुके हैं यहाँ?
हाँ, पहले आ चुके हैं। माता जी बहुत शक्ति है, आदि शक्ति है, सबको प्रेरणा देती हैं, मन में उत्साह जगाती हैं।
ପ୍ରତିବର୍ଷ ନବରାତ୍ର ଏଠି 16 ଦିନ ପୂଜା ହୁଏ। ଶେଷ ନବରାତ୍ର ଲାଷ୍ଟ ଦିନ ହବନ ହୁଏ ଆଉ ପ୍ରସାଦ ସେବନ ହୁଏ। ଏସବୁ କାର୍ଯ୍ୟକ୍ରମ ହୁଏ। ଆଜି ବି ହବନ ହେଇସାରିଲା ପରେ ନବକନ୍ୟା ପୂଜା ହୁଏ। ତାପରେ ତ ନବକନ୍ୟାଙ୍କୁ ସବୁ ପୂଜା କରନ୍ତି। ଯେଉଁମାନେ ଭକ୍ତମାନେ ଆସିଥାନ୍ତି, ସେମାନେ ନବକନ୍ୟାଙ୍କୁ ପୂଜା କରନ୍ତି। ଏ ବିଧି ଅଛି। ତାପରେ ପ୍ରସାଦ ସେବନ ହୁଏ। ଆଉ ପୂର୍ବରୁ ଶବରମାନେ ପୂଜା କରୁଥିଲେ। 1933 ମସିହାରୁ ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଆସିକି ସ୍ଥାପନା କରିକି, ମନ୍ଦିର କରିକି, ତିଆରି କରିକି ପୂଜା କରୁଥିଲେ। ଇଏ ମା ଛିନ୍ନମସ୍ତା ହିସାବରେ ଏଠି ଇଏ ପୂଜା ହୁଅନ୍ତି।
ଏଇ ପରମ୍ପରା ହେଉଛି ଆମେ ନାରୀଙ୍କୁ ସମ୍ମାନ ଦେବା, ଆଉ ଏଇ ଉଦ୍ଦେଶ୍ୟ ହେଉଛି କଥା। ତେଣୁ ଯେତେବେଳେ ମହିଷାସୁର ଉତ୍ପାତ ହେଲା, କୌଣସି ଦେବତାମାନେ ମହିଷାସୁର ପାରିଲେନି, ଦେବୀ ରୂପରେ ମହିଷାସୁରକୁ ବଧ କରିଥିଲେ ମା। ତେଣୁ ସେ ମାଆଙ୍କର ସମ୍ମାନ ପାଇଁ ନବଦିନାତ୍ମକ ଯେଉଁ ନବଦୁର୍ଗା ପୂଜନ କରାଯାଉଛି। ପ୍ରଥମ ଶୈଳପୁତ୍ରୀଶ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେ, ଷଷ୍ଠଂ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରେତି ମହାଗୌରୀ ଚ ଅଷ୍ଟମಂ, ନବମ ସିଦ୍ଧିଦାତ୍ରୀଶ ନବଦୁର୍ଗା ପ୍ରକୃତିରା। ଏହି ନ୍ୟାୟରେ ଆମେ 9 ଦିନ ଯେଉଁ ପୂଜା କରାଯାଉ, ନଅଟି କନ୍ୟାକୁ ନବଦୁର୍ଗା ରୂପ ମାନି ତାଙ୍କୁ ଆଜି ଆମେ ପୂଜା କରୁ ଏବଂ ତାଙ୍କୁ ପୂଜା କରି ଆମେ ପୂର୍ଣ୍ଣାହୁତି କରୁ। ହେଉଛି କେବଳ କନ୍ୟାମାନଙ୍କୁ, ନାରୀମାନଙ୍କୁ ସମ୍ମାନ ଦେବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।